ଫାଇନାନ୍ସ ବି କରିବାକୁ ଚାହିଁଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
9 ସିଟର ବୋଲେରୋ। ଆଉ ଗାଡ଼ି ଆମର କେଉଁ ଇୟର୍ ଅଛି ଏଇଟା?
ଗାଡ଼ି ଅଛି ଆପଣଙ୍କର 2019ର। ଇଏ ରହିବ ଫାଷ୍ଟ ଓନର ଗାଡ଼ି। କୁଇଡ଼ର କ୍ଲାଇମର ମଡ଼େଲ, ପୁରା ଟପ୍ ମଡ଼େଲ ରହୁଛି। ବ୍ଲୁ କଲର୍ ଅଛି, ସ୍ପୋର୍ଟି ଲୁକ୍ରେ ଗାଡ଼ି ପୁରା ରହିବ। ୟୁଥ୍ଙ୍କର ପୁରା ଫେଭରେଟ୍ ଗାଡ଼ି। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ଅଲ୍ଟୋ 800 VXI ନା କଟ୍ କ'ଣ ଅଛି ଭାଇ?
VXI model ଅଛି, ପୁରା ଟପ୍ ମଡ଼େଲ ରହୁଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ୟାର 80,000 ଟଙ୍କା ରଖାହେଇଛି।
RR ସାଙ୍ଗରେ?
RR ହେଇକି ଅଲରେଡ଼ି ଅଛି 2027 ପର୍ଯ୍ୟନ୍ତ।
ଜିଏନ୍ ଅଟୋ ଡିଲର ପୁଣି ଥରେ ନୂଆ କଲେକ୍ସନ୍ ଆମର ନେଇ ଆସିଛନ୍ତି ନିଖିଲେଶ ଭାଇ। ସବୁ ଡିଟେଲ୍ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜାନୁଆରୀ 2025ର କଲେକ୍ସନ୍ ସାଙ୍ଗକୁ ରେଟ୍ କେମିତି ରହିବ? ଯେହେତୁ ଆପଣ ରେଟ୍ ସବୁବେଳେ କୁହନ୍ତି ଭାଇ, କେତେ ରେଟ୍ରେ ମିଳୁଛି, କେତେ କମ୍ ରେଟ୍ରେ ମିଳୁଛି, ଆଉ ଗାଡ଼ିଟା ବି ଭଲ ହେଇଥିବା ଦରକାର। ସବୁ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନିଖିଲେଶ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଭାଇ ସବୁ ଚାଲିଛି?
ବହୁତ ବଢ଼ିଆ ଚାଲିଛି ଭାଇ।
ଆଉ କଥା କୁହନ୍ତୁ, ଆମର ମେନ୍ କଥା, କମ୍ ରେଟ୍ରେ ଗାଡ଼ି ମିଳିବ ନା ନାହିଁ?
ଆମ ଡିଲରରେ ସବୁବେଳେ ଆପଣ କମ୍ ରେଟ୍ରେ ପାଇବେ, ବଜେଟ୍ ଫ୍ରେଣ୍ଡଲି ରେଟ୍ ଆପଣଙ୍କର ରହିବ। ଆଜି ବି ସବୁ ଗାଡ଼ି ପ୍ରାୟତଃ ଆପଣ ବଜେଟ୍ ଫ୍ରେଣ୍ଡଲି
ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ 80,000 ଟଙ୍କାରୁ ରହୁଛି।
କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ଗୋଟେ ହେବ?
ଡାଉନ୍ ପେମେଣ୍ଟ ଆପଣଙ୍କର 40ରୁ 50,000 ଟଙ୍କା ଡାଉନ୍ ପେମେଣ୍ଟରେ ହେବ।
ଆଉ କ୍ୱାଲିଟି କେମିତି ରହିବ, ସର୍ଭିସ୍ କ୍ୱାଲିଟି?
ଭାଇ, ଆମର ଯେଉଁ ସବୁ ଗାଡ଼ି ଉଠା ହେଉଛି, ସବୁ ଗାଡ଼ି ଯେତିକି ସବୁ ଭ୍ୟାଲୁଏସନ୍ କରାହେଉଛି ଆମର, ସବୁ ଜାଗା ଆପଣଙ୍କର ସବୁ ଚେକ୍ ପଏଣ୍ଟକୁ ଭ୍ୟାଲିଡ୍ କରାହେଇକି ଉଠା ହେଉଛି। ତ ତେଣୁକରି ଆମର ମିନିମମ୍ କାମ ଥିଲେ ଆମେ ଗାଡ଼ି ଆଣୁଛୁ, ନହେଲେ ନାହିଁ ଅଧିକ କାମ ଥିଲେ ଆମେ ଗାଡ଼ି ଆଣିବୁନି କି ଆପଣଙ୍କୁ ଦେବୁନି। ସେ ଯେଉଁ ଛୋଟ ମୋଟ କାମ ଥିବ ବି ତାକୁ ଆଣିକି ଆମେ କରେଇ ଦେଉଛୁ, ଯାହାକି ଆପଣ ନେଲା ପରେ ଆପଣଙ୍କୁ ଟଙ୍କାଟେ କାମ କରିବାର ନାହିଁ, ଡାଇରେକ୍ଟ ନେଇ ଘରେ ଗାଡ଼ି ନେଇ ଚଲେଇବେ।
ଜିଏନ୍ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମେନ୍ ରୋଡ଼ରେ ହିଁ ଅଛି। ବାଟଟା ଭାଇ କହିଦିଅନ୍ତୁ, କେମିତି ଆସିବେ ଲୋକମାନେ?
ଭୁବନେଶ୍ୱରର ତମାଣ୍ଡୋରେ ରହୁଛି ଆପଣଙ୍କର ଲୋକେସନ୍ ଜିଏନ୍ ଅଟୋ ଡିଲର। ଯଦି ଆପଣ କଟକ ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ଖଣ୍ଡଗିରି କ୍ରସ୍ କରିଯିବେ, ତାପରେ ପାତ୍ରପଡ଼ା ପଡ଼ିବ ଆପଣଙ୍କର, ତାପରେ ରହିବ ତମାଣ୍ଡୋ। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର ରହିବ। ସାମ୍ନାରେ ଆପଣଙ୍କର ଗୋଟେ ବଡ଼ ଆପାର୍ଟମେଣ୍ଟ ରହିବ, ମୋଟୱାନୀ ଆପାର୍ଟମେଣ୍ଟ। ଆପଣଙ୍କର ପାଖାପାଖି ଲୋକେସନ୍ରେ ଆପଣଙ୍କର ମାରୁତି ସୁଜୁକିର ଏରିନା ସୋରୁମ୍ ରହିବ ଆଉ ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରହିବ। ଯଦି ଆପଣ ଏପଟ ଖୋର୍ଦ୍ଧା ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଆଦିତ୍ୟ ହୁଣ୍ଡାଇରୁ ଜଷ୍ଟ 50-60 ମିଟର ଭିତରେ ଆପଣ ଜିଏନ୍ ଅଟୋ ଡିଲ୍ ପାଇଯିବେ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡ଼େଟ୍ ଅଛି, ଆପଣ ଲୋକେସନ୍ ସର୍ଚ୍ଚ କରିକି ବି ଆସିପାରିବେ, ନହେଲେ ନାହିଁ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିବାରେ ହେଲ୍ପ କରିଦେବି।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ID ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣ ଜିଏନ୍ ଅଟୋ ଡିଲର ନମ୍ବର ଆପଣ ତଳେ ଆସୁଛି, ସ୍କ୍ରିନ୍ରେ ତଳେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆମର ପୁରା ଫ୍ରେଶ୍ ଷ୍ଟକ୍ ଆସିକି ପହଞ୍ଚିଯାଇଛି, ଭଦ୍ରକର 1499ରେ ନମ୍ବର ଆମର, 9 ସିଟର ବୋଲେରୋ। ଆଉ ଗାଡ଼ି ଆମର କେଉଁ ଇୟର୍ ଅଛି ଏଇଟା?
ଗାଡ଼ି ଅଛି ଆପଣଙ୍କର 2019ର। ଇଏ ରହିବ ଫାଷ୍ଟ ଓନର ଗାଡ଼ି। କମର୍ସିଆଲ ନମ୍ବରରେ ଅଛି। ଏବେ ପରମିଟ୍ ସବୁ ଅଛି ଆପଣଙ୍କର।
ଫିଟନେସ୍ ଏରିଆ ବି ଅଛି।
ଫିଟନେସ୍ ହେରିକା ଅଛି ଆପଣଙ୍କର। 9 ସିଟର ବୋଲେରୋ ତ ଏବେ ଆଉ ଆସୁନି ଆପଣଙ୍କର ମାର୍କେଟରେ, ତ ତେଣୁକରି ରେୟାର ରହୁଛି। ଗାଡ଼ି ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି, ପୁରା ମିଣ୍ଟ କଣ୍ଡିସନରେ ଅଛି ଆପଣଙ୍କର ଗାଡ଼ି। ପ୍ରାଇସ୍ ରଖାହେଇଛି 7,60,000 ଟଙ୍କା। ଫାଇନାଲ୍ ରେଟ୍ ଆପଣଙ୍କର ଆଜି ସବୁ ଭିଡ଼ିଓରେ ମୁଁ ଡାକିବି, 7,50,000 ଟଙ୍କା ଫାଇନାଲ୍ ରେଟ୍ ଆସିବ ପୁରା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତକ ଆପଣଙ୍କର ରିଫାଇନାନ୍ସ ହେଇଯିବ।
19ର ନା?
19ର ଗାଡ଼ି।
7.5 ଲକ୍ଷ।
7.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ଆଜି ଯାହା ବି ଗାଡ଼ିର ସବୁ ରେଟ୍ କହିବି, ସବୁ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରେଟ୍ କହିବି, ତା ଦେହରେ ଆଜ୍ଞା ଟଙ୍କାଟେ କାଟି ହେବନି। ତେଣୁ କରିକି ଆପଣ ସେଇ ଅନୁସାରେ ମାଇଣ୍ଡ ମେକଅପ୍ କରିକି ଆସିବେ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗେ ଆପଣଙ୍କର ଇନ୍ସୁରାନ୍ସ ଯେଉଁ ଗାଡ଼ିର ଭ୍ୟାଲିଡ୍ ଅଛି, ଦେନ୍ ଆପଣ ସେଇ ଇନ୍ସୁରାନ୍ସଟା ପାଇବେ। ଯେଉଁଟା ନ ଅଛି, ସେଟା ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଦେଖିବା, ବସିବା, କ'ଣ କରିହେଉଛି ତାକୁ ନେଇ ସେଟାକୁ ଦେଖିବା। ବାକି ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ ମୁଁ କରେଇକି ଆପଣଙ୍କୁ ଦେବି।
ଏ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ ହେଇଯିବ ନା?
ଆଜ୍ଞା, 1.5 ଲକ୍ଷ ଟଙ୍କା ଲାଗିବ, ବାକି ତକ ଆପଣଙ୍କର ରିଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
ବ୍ୟାଟେରୀ, ଏସି କଣ୍ଡିସନ୍ ସବୁ କେମିତି ଅଛି?
ସବୁ ଟପ୍ କଣ୍ଡିସନରେ ଅଛି ଆଜ୍ଞା, ଟଙ୍କାଟର କାମ ଆପଣଙ୍କୁ କରିବାକୁ ପଡ଼ିବନି।
ଆଉ ଗାଡ଼ି କେ 4 ବର୍ଷ ଫାଇନାନ୍ସ ହେବ ନା କେତେ?
5 ବର୍ଷ ହେଇଯିବ।
ଚାସି କଲର୍ ହରିକା କିଛି?
ଆଜ୍ଞା?
ଚାସି କଲର୍ ହରିକା କିଛି ହେଇଛି?
ନାଇଁ, କିଛି ହେଇନି ଆଜ୍ଞା।
କିଛି ହେଇନି।
କିଛି ହେଇନି।
ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ aqua blue colour Grand i10 Nios ଅଛି, ସ୍ପୋର୍ଟସ୍। ପୁରା ଫାଇନାଲ୍ ରେଟ୍ ତ କୁହାହବ ଆଉ।
ଫାଇନାଲ୍ ରେଟ୍ ଆପଣଙ୍କର 5,60,000 ଟଙ୍କା ଅଛି। ଗାଡ଼ି ଏବେ ଆକ୍ଚୁଆଲି ବୁକିଂ ଅଛି। ସେ ୱିଦିନ୍ ଗୋଟେ ଦୁଇ ଦିନ ଭିତରେ ଡେଲିଭରି ନେଇଯିବେ। 2021ର ଥିଲା, 5,60,000 ଟଙ୍କା, ସ୍ପୋର୍ଟସ୍ ମଡ଼େଲ୍, ଆକ୍ୱାଡେଲ୍ କଲର୍।
ବୁକିଂ କେତେ ହେଇଛି?
ବୁକିଂ ଆପଣଙ୍କର ଏଇ ଜଷ୍ଟ 2-3 ଦିନ ପୂର୍ବରୁ ହେଇଛି। ସେ ଆଉ 2 ଦିନ 3 ଦିନ ଭିତରେ ଗାଡ଼ି 5,60,000 ଟଙ୍କା।
ମାନେ କେତେ ଟଙ୍କା ହେଇଛି ବୁକିଂ? ତାଙ୍କର 560।
ଫାଇନାଲ୍ ରେଟ୍ଟା।
ଆଗକୁ ଆସିବ ଭାଇ ଏମିତିଆ?
ଆକ୍ୱାଡେଲ୍ କଲର୍ର ଆପଣଙ୍କର ଆହୁରି ନିଓସ୍ ଆସିବାର ଅଛି।
ଆସିବାର ଅଛି।
ଆଜ୍ଞା, ଆଉ ଗୋଟେ ରେଡ୍ କଲର୍ର ନିଓସ୍ ବି 4-5 ଦିନ ଭିତରେ ଆପଣଙ୍କ ପାଖକୁ ଆସିବ। 2019ର ଗାଡ଼ି ଅଛି।
19ର।
ଆଜ୍ଞା।
ତା ପାଖରେ ଆମର ବାଲେନୋ ଆପଣ ଦେଖିପାରୁଥିବେ, ଡେଲ୍ଟା ନା କ'ଣ ଅଛି?
ଏଇଟା ଡେଲ୍ଟା ଭ୍ୟାରିଆଣ୍ଟ ରହିବ ଆପଣଙ୍କର, 2017 ଲାଷ୍ଟ ପୁରା ରହିଯାଉଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଗାଡ଼ି ଜଷ୍ଟ ଏଇ ଗୋଟେ ଦୁଇ ଦିନ ଭିତରେ ଆସିଛି। ତାକୁ କାମ କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ଦେଇନି। ଛୋଟ ମୋଟ ସ୍କ୍ରାଚ୍ ଅଛି, ତାକୁ କାମ କରେଇକି ଆପଣଙ୍କୁ ରେଡ଼ି କରିକି ଦେବି।
Update ହବ ଆଉ?
ଅପଡେଟ୍ କରିକି ଦେବି। ଆଉ ପ୍ରାଇସ୍ ରଖାହେଇଛି ଆପଣଙ୍କର ଫାଇନାଲ୍ ପ୍ରାଇସ୍ 4,65,000 ଟଙ୍କା।
Delta petrol?
Delta petrol ଆଜ୍ଞା।
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର 18-19 ଭଳିଆ ନିହାତି ଆସିବ।
ସସ୍ପେନ୍ସନ୍ ଭଲ ଅଛି?
ସବୁ ବଢ଼ିଆ କଣ୍ଡିସନରେ ଅଛି। ଟଙ୍କାଟର କାମ ନାହିଁ, କିଛି କାମ ନାହିଁ।
Plus କାମ 4.60, 17 ବାଲେନୋ।
17 ବାଲେନୋ, 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
3-4 ବର୍ଷ ହବ?
4 ବର୍ଷ 5 ବର୍ଷ ପାଇଁ ହେଇଯିବ।
All over Odisha finance?
All over Odisha finance.
ତା ସାଙ୍ଗେ ଏକ୍ସଚେଞ୍ଜ ବି ହବ?
ଏକ୍ସଚେଞ୍ଜ ହେବ, ସେଲ୍ ବି ଆମର ଅଛି। ଏକ୍ସଚେଞ୍ଜ ବି ଆପଣ ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆମ ପାଖରୁ ଅନ୍ୟ ଗାଡ଼ି ନେଇପାରିବେ, ନହେଲେ ଡାଇରେକ୍ଟ ବି ଆପଣ ସେଲ୍ କରିପାରିବେ। ଯଦି ଆପଣଙ୍କର ଅନ୍ୟ କିଛି ଗାଡ଼ି ଅଛି, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କରିକି ଗାଡ଼ି ମୁଁ ଆଣିବି।
ଭ୍ୟାଲୁଏସନ୍ ଭଲ ହବ?
ଭ୍ୟାଲୁଏସନ୍ ନିହାତି ଭଲ ହେବ ଆଜ୍ଞା। ମାର୍କେଟଠୁ ଭଲ ଭ୍ୟାଲୁଏସନ୍ କରିକି ଆପଣଙ୍କୁ ଦେବି।
3-4 ବର୍ଷ ହବନି ଭାଇ ଫାଇନାନ୍ସ?
ଆରାମସେ ହେବ, 4 ବର୍ଷ ପାଇଁ ହେଇଯିବ।
ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକକୁ ଦେଖେଇବେ ଗାଡ଼ି। ଆମ ଫ୍ୟାମିଲି ମେମ୍ବର ସାଙ୍ଗରେ ବସିକି ଫାଇନାଲ୍ କରନ୍ତୁ ଯେ କେଉଁ ଗାଡ଼ିଟା ନେବା, ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ହେବ, ଆଉ ଆପଣ ନେଇ ସେ ଗାଡ଼ିର ଖର୍ଚ୍ଚଟା ଯେମିତି ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତରତର ଏଇ ଗାଡ଼ି ଡିସିସନ୍ ନେବା ଆମର ତରତର କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତା ପାଖରେ ଆମର କହିବ ହୋଣ୍ଡା ଜାଜ୍ ଅଛି ସିଲଭର କଲର୍ରେ। ଗାଡ଼ି ଆମର ରହିବ SMT ଅଛି ବୋଧେ?
SMT ଅଛି। ଗାଡ଼ି ରହିବ 2016 ଲାଷ୍ଟର, ପୁରା ନଭେମ୍ବରର ଗାଡ଼ି ରହୁଛି। ସିଲଭର କଲର୍ରେ ଗାଡ଼ି ଅଛି। ଗାଡ଼ିରେ ଟଙ୍କାଟର ଆପଣ ସ୍କ୍ରାଚ୍ ପାଇବେନି, ମେକାନିକାଲ କାମ କିଛି ବି ପାଇବେନି। ଆଉ ଫାଇନାଲ୍ ପ୍ରାଇସ୍ ଆପଣଙ୍କର ରଖାହେଇଛି 3.5 ଲକ୍ଷ ଟଙ୍କା, ଫାଷ୍ଟ ଓନରରେ ଗାଡ଼ି। ଆଉ ଆପଣଙ୍କର ଯଦି ରିଫାଇନାନ୍ସ କରିବା ପାଇଁ ଚାହିଁବେ, ତାହେଲେ ଆପଣ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତକ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ମାଇଲେଜ କେତେ ହୋଣ୍ଡା ଜାଜ୍ 1200?
ମାଇଲେଜ ରହିବ 17-18 ଭଳିଆ ରହିବ।
17-18, ସ୍ମୁଥ୍ ଇଞ୍ଜିନ୍ ଆସିବ।
ଆଜ୍ଞା, ହୋଣ୍ଡା ଇଞ୍ଜିନ୍ ଆପଣଙ୍କର ପ୍ରିମିୟମ୍ ଟିକେ ରହିବ ଗାଡ଼ି ଯାହା ହେଲେ ବି ଆପଣଙ୍କର।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ କଣ୍ଡିସନରେ ଅଛି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ହେରିକା ଅପ୍ ଟୁ ଡେଟ୍ ଅଛି।
Up to date?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ 3.5ରେ?
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ପୁରା ଫାଇନାଲ୍ ରେଟ୍ 3.5 ଲକ୍ଷ ଟଙ୍କା ରଖା।
3.5 ପୁରା ଲାଷ୍ଟ? ପୁରା 3.5 ଲକ୍ଷ ନା? ଆଉ ଫାଇନାନ୍ସ ପଛେ 2-3 ଦିନ ନା କେତେ ଦିନ ଲାଗୁଛି?
5ରୁ 6 ଦିନ ଟାଇମ୍ ଲାଗିବ। ହାତରେ ଧରିକି ଚାଲନ୍ତୁ, 5ରୁ 6 ଦିନ।
ଆଉ ଆମର କହିବା ଡେଲିଭରି, କ୍ୟାସ୍ ଡେଲିଭରି କେତେ ସମୟ ଲାଗିବ?
କ୍ୟାସ୍ ଡେଲିଭରି ଆପଣଙ୍କର ଯେତିକି ସମୟ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ପାଇଁ ଖାଲି ଲାଗିବ, ସେତିକି ଟାଇମ୍ ଲାଗିବ। ଆଉ ବେଶୀ ଟାଇମ୍ ଲାଗିବନି।
ତା ସାଇଡ଼୍ରେ ବି ଆଉ ଆମର ସିଲଭର କଲର୍, ସେ ଭାଇ ବୋଧେ ବ୍ଲାକ୍ କଲର୍ କରିଦେଇଛନ୍ତି ଉପରଟା ନା?
ନା, ଏଇଟା ଡୁଆଲ୍ ଟୋନ୍ରେ ଅଛି already.
Dual tone କମ୍ପାନୀ ଡୁଆଲ୍ ଟୋନ୍।
ଆଜ୍ଞା, ଡୁଆଲ୍ ଟୋନ୍। ଗାଡ଼ି 2019ର ଗାଡ଼ି ରହିବ, 19 ଜୁନ୍ର ଗାଡ଼ି ରହିବ। 19 ଜୁନ୍ର କେଉଁ ବି ଭାଇ ଟିକେ ରେୟାର ଆପଣଙ୍କର ମାର୍କେଟରେ ମିଳିବା।
BS4 care।
ଆଜ୍ଞା, ପେଟ୍ରୋଲରେ ଅଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଟଙ୍କାଟରେ ଗାଡ଼ି ଆପଣ କାମ ପାଇବେନି। କୁଆଡ଼ୁ ବି ଦେଖନ୍ତୁ, କିଛି ଟଙ୍କାଟର କାମ ପାଇବେନି। ଗାଡ଼ି ନେବେ, ଡାଇରେକ୍ଟ ନେଇକି ଚଲେଇବେ। ଫାଇନାଲ୍ ରେଟ୍ ୟାର 3.5 ଲକ୍ଷ ଟଙ୍କା ରଖାହେଇଛି।
19ର?
19ର। ସେଇ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ମାଇଲେଜ କେତେ ଅଛି?
ମାଇଲେଜ ରହିବ 17-18 ପାଖାପାଖି।
ଅଏଲ୍ ହେରି ଆପଣ ଚେଞ୍ଜ କରିଦେବେ ଇଞ୍ଜିନ୍ ନା ଲୋକ ଅନ୍ the
ସେଇଟା ଆଜ୍ଞା, ଅନ୍ ଟେବୁଲ୍ ବସିଲା ପରେ ଆମେ କଥା ହେବା।
ତଥାପି ଆପଣ ଆଇଲା ବେଳକୁ ଗାଡ଼ି ସବୁ କେତେ କ'ଣ ଅପଡେଟ୍ ଥାଏ ନା ଚେଞ୍ଜ କରିକି ଆଣନ୍ତି, କ'ଣ ସିଷ୍ଟମ୍?
ମୁଁ ତ ଆପଣଙ୍କୁ ମୂଳରୁ କହିଲି, ଆପଣଙ୍କର ଗାଡ଼ି ଯେତେବେଳେ ଆମେ ଆଣିବୁ, ମିନିମମ୍ କାମ ଥିଲେ ଆଜ୍ଞା ଆମେ ଆଣୁଛୁ। ବେଶୀ କାମ ଥିଲେ ଗାଡ଼ି ଆଣିବୁନି ଆମେ, କାହିଁକିନା ଆପଣଙ୍କୁ ଆମେ ଗୋଟେ କାମ ଅଧିକ ହେଇଥିବା ଗାଡ଼ି ଆମେ ଦେବୁନି। ଟପ୍ କଣ୍ଡିସନରେ ଗାଡ଼ି ଥିଲେ ଆମେ ଗାଡ଼ି ଦେବୁ ତାକୁ। ତାପରେ ମିନିମମ୍ କାମ ଯାହା ବି ରହୁଛି, ତାକୁ ଆଣିକି ଆମେ ତାକୁ କରେଇ ବି ଦେଉଛୁ। ଆପଣ ନେବେ, ଖାଲି ଗାଡ଼ି ନେଇକି ଚଲେଇବେ।
ଯଦି କହିବା ଯାହା ବଡି ରିଲେଟେଡ୍ ରହୁଛି ନାଇଁ କି, ଆଉ ନହେଲେ ମେଜର କାମ ଥିବା ଗାଡ଼ି?
ବଡି ରିଲେଟେଡ୍ ବି ଆପଣ କାମ କିଛି ପାଇବେନି। ସ୍କ୍ରାଚ୍ ଫ୍ରାଚ୍ ଆପଣ ଆମ ଗାଡ଼ିରେ କିଛି ବି ପାଇବେନି। ମେକାନିକାଲ କାମ କିଛି ବି ପାଇବେନି।
ଇଏ କେତେ, 3 ବର୍ଷ ଫଣ୍ଡିଂ ହବ ଭାଇ?
3 ବର୍ଷ ହେବ।
ଟଙ୍କା 25,000 ହେବନି ସର୍ଭିସିଂ?
2000-2500 ଭିତରେ ହେଇଯିବ, ପେଟ୍ରୋଲ ଗାଡ଼ି ଅଛି ଆଉ।
ହେଇଯିବ।
ଆଜ୍ଞା।
ତା ପାଖରେ ଛୋଟ ଗାଡ଼ି i10 ଅଛି ଭାଇ, କ'ଣ 1200 ନା କ'ଣ ଅଛି ଏଇଟା?
1200 CC ରହିବ ଏଇଟା ଆପଣଙ୍କର। i10ର ସ୍ପୋର୍ଟସ୍, 2015ର ଗାଡ଼ି ଅଛି।
କାପା ଇଞ୍ଜିନ୍?
IRD engine ରହିବ। ଫାଷ୍ଟ ଓନରରେ ଗାଡ଼ି। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଏଟା ରଖାହେଇଛି 2,65,000 ଟଙ୍କା।
ତା ଦେହରେ ଆପଣଙ୍କର ଫାଇନାନ୍ସ ବି କରିବାକୁ ଚାହିଁଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ଛୋଟ ଗାଡ଼ି କିନ୍ତୁ 1200 ସିସି ଇଞ୍ଜିନ୍।
ଆଜ୍ଞା।
ଆଉ ଗାଡ଼ି ମେନ୍ ହେଉଛି ଆପଣ ହୁଣ୍ଡାଇର ଆପଣଙ୍କର ପୁରା ସ୍ମୁଥ୍ ବି ରହିବ। ଆଉ ଯଦି ବଜେଟ୍ ଭିତରେ ଗାଡ଼ି ଦରକାର, ଗାଡ଼ି ଆପଣ 2.65 ଅଛି, ଫାଇନାଲ୍ ରେଟ୍?
ଫାଇନାଲ୍ ରେଟ୍ 2,65,000।
Down payment କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ।
16 ଆସିବନି ମାଇଲେଜ?
ଆଜ୍ଞା?
16 ମାଇଲେଜ?
16-17 ଭଳିଆ ଆସିବ।
ଏସି କମ୍ପ୍ରେସର ଭଲ ଅଛି?
ସବୁ ବଢ଼ିଆ କଣ୍ଡିସନ୍।
କାହିଁକି ତ ଗୋଟେ ଦିନ ପୁରା ଖରା ପଡ଼ିଗଲା, ପୁରା ଗରମ ପଡ଼ିଗଲା ପୁରା।
ଗୋଟେ ଦିନ ଗରମ ପଡ଼ିଗଲା।
ଆଉ ଗାଡ଼ି ଆପଣଙ୍କୁ 2.5 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
2.5 ବର୍ଷ ପାଇଁ ହେଇଯିବ ଆଜ୍ଞା।
ଡେଲି କ'ଣ କ'ଣ ଗାଡ଼ିରେ କରିବେ ଭାଇ ସବୁ?
ଗାଡ଼ିରେ ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରାଇକି ଦିଆ।
ସେଇ ଜିନିଷ କରିବାକୁ ଯାଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ।
ଯାହା ଟାଇମ୍ ଲାଗିବ ସେତିକି ସମୟ ଖାଲି ବସିବେ, ବାକି ତ ସବୁ କରେଇକି। ଯଦି ଆପଣ ଆଗୁଆ ବି କହିଦେଇଥିବେ ଆମକୁ କିମ୍ବା ପେମେଣ୍ଟ ଆମକୁ କରିଦେଇଥିବେ, ଆମେ ସେତକ କରେଇକି ରଖିଥିବୁ, ଆପଣ ଆସିବେ, ଖାଲି ଗାଡ଼ି ନେଇକି ଯିବେ।
ଆଉ ଗୋଟେ ମେନ୍ କଥା, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଅନ୍ଧାର ହେବା ପୂର୍ବରୁ ଆସନ୍ତୁ, ଗାଡ଼ି ଭଲସେ ଚେକ୍ କରିବେ, ଚଲେଇବେ, ତାପରେ ଆପଣଙ୍କର କହିବା କଥା ହେବେ ଯେ କେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗିଲା କି କ'ଣ। ତା ପାଖରେ ଆମର ତାଠୁ ଛୋଟ ଅଛି ଆମର 800 ନା 1000 ଅଛି ଏଇଟା?
800 ସିସି ରହିବ, ହ୍ୟୁଣ୍ଡାଇର ଇଅନ୍ ଏରା ପ୍ଲସ୍। ଗାଡ଼ି ଏବେ ଆକ୍ଚୁଆଲି ବୁକିଂ ଅଛି।
କେତେରେ ବୁକିଂ ହେଲା?
ପ୍ରାୟ 2.5 ଲକ୍ଷ ଟଙ୍କାରେ ବୁକିଂ ହେଲା ଆଜ୍ଞା।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରଖା ହେଇଥିଲା, 2.5 ଲକ୍ଷ ଟଙ୍କାରେ ବୁକିଂ ଅଛି ଏବେ। ଫାଷ୍ଟ ଓନରରେ ଗାଡ଼ି ଅଛି, 2018 ଲାଷ୍ଟର ପାଇବେ ଆପଣ ଗାଡ଼ି। ଗାଡ଼ି ପୁରା କର୍ପୋରେଟ୍ ୟୁଜରଙ୍କର ଗାଡ଼ି, ତ ତେଣୁକରି ସେଇଭଳିଆ ମେଣ୍ଟେନ୍ ହେଇକି ଅଛି। ଛୋଟିଆ ଗୋଟେ ବି ସ୍କ୍ରାଚ୍ ଆପଣ କିଛି ପାଇବେନି। ଟାୟାରଠୁ ଆରମ୍ଭ ହେଇକି ମେକାନିକାଲ, ଆଉଟର କଣ୍ଡିସନ୍ ସବୁ ବଢ଼ିଆ କଣ୍ଡିସନରେ ଅଛି। ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କର ଟଚ୍ ସ୍କ୍ରିନ୍ ଲାଗିକି ଅଛି ଆଣ୍ଡ୍ରଏଡ଼ର। ଏବେ ଗାଡ଼ି ବୁକିଂ ଅଛି, ଫିର୍ ବି ଆପଣ ଯେଉଁ ଗାଡ଼ି ମୁଁ ଆପଣଙ୍କୁ ବୁକିଂ କହୁଛି, ଆପଣ ଫିର୍ ବି ମୋତେ କଲ୍ କରନ୍ତୁ।
ଏନକ୍ୱାରି କରନ୍ତୁ।
ଇନକ୍ୱାରି କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ତାଙ୍କର, ଦେନ୍ ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିପାରିବି।
କାରଣ ବହୁତ ଜାଗାରେ ଫାଇନାନ୍ସ ଆମର ହୁଏନି। କାହାର ଆମର କହିବା ତାଙ୍କର ଡିସିସନ୍ ଚେଞ୍ଜ ହେଇଯାଏ। କିଏ କାହାର ମାନେ ଆମର କହିବା ଅଫିସ୍ ଲୋକେସନ୍ ଚେଞ୍ଜ ହେଇଯାଏ। ସେଇ ବହୁତ ଜିନିଷ ଆମର ଅଛି ତା ଭିତରେ କଥା। ଆପଣ ଯଦି ଯାଇନଥିବ ଗାଡ଼ି, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ନିହାତି ଆଜ୍ଞା।
ଏଠି ଆମର ରିଜ୍ ଅଛି, ପେଟ୍ରୋଲ ତ ଫାଇନାଲ୍ ପୁରା କେତେ ଫାଇନାଲ୍ ହେବ ଏଇଟା?
ଫାଇନାଲ୍ ଏଇଟା ରହିବ ଆପଣଙ୍କର 2,40,000 ଟଙ୍କା। 2015ର ଫାଷ୍ଟ ଓନର ଗାଡ଼ି ଅଛି, VXI। 2,40,000 ଆପଣ ରିଟ୍ଜ କେଉଁଠି ଆଜ୍ଞା ପାଇବେନି।
15ର।
ହଁ ଆଜ୍ଞା, ୟା ଦ୍ୱାରା ଆପଣଙ୍କର ସୁଇଫ୍ଟର ଇଞ୍ଜିନ୍ ଲାଗିକି ରହୁଛି, ତ ତେଣୁ କରିକି ଆପଣ ସୁଇଫ୍ଟ ଯଦି 2015 ନେଉଛନ୍ତି, ଆପଣଙ୍କୁ ପ୍ରାଇସ୍ ମାର୍କେଟରେ 3 ଲକ୍ଷ 40-50 ଏଇଭଳିଆ ରେଟ୍ ରହିଯାଉଛି। ତ ଆପଣ ଯଦି ସେଇ ସୁଇଫ୍ଟ ଭଳିଆ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ ରିଟ୍ଜ ଆପଣ ପ୍ରିଫର୍ କରନ୍ତୁ। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ିରେ ଟଙ୍କାଟେ ଆପଣ କାମ କିଛି କରିବାକୁ ପଡ଼ିବନି, ସ୍କ୍ରାଚଲେସ୍ ପୁରା ଅଛି, ମେକାନିକାଲ କାମ କିଛି ନାହିଁ। 2,40,000 ଟଙ୍କା ଆପଣଙ୍କର ଫାଇନାଲ୍ ରେଟ୍ ପୁରା ରହୁଛି।
ପାୱାର ପିକଅପ୍ଠୁ ନେଇକି ଆପଣଙ୍କର କହିବା କମ୍ପ୍ରମାଇଜ୍ ଦେଖିବା ପାଇଁ, ଯେହେତୁ ପୁରୁଣା ଇଞ୍ଜିନ୍ ଆପଣଙ୍କର ରହୁଛି, BS3 ବାଲା ଇଞ୍ଜିନ୍ ଗାଡ଼ିରେ, ଆଉ ମେଣ୍ଟେନାନ୍ସ ବି କମ୍। BS3 କଥା ଯଦି କହିବା, BS4 ଗାଡ଼ିର ମେଣ୍ଟେନାନ୍ସ ବହୁତ କମ୍, କିନ୍ତୁ ଗାଡ଼ି ଚାଲିଥିବ ସେମିତି। କହିବା ମେଜର ଇସ୍ୟୁ କିଛି ଅଛି ଭାଇ?
କିଛି କାମ ନାହିଁ, ଟଙ୍କାଟର କାମ କରିବାକୁ ପଡ଼ିବନି।
ଆଉ ଆମର ଭୁବନେଶ୍ୱର ନମ୍ବର, ଫାଇନାନ୍ସ ବି ହେବ?
ଫାଇନାନ୍ସ ଆପଣଙ୍କର 2 ବର୍ଷ ପାଇଁ ହେଇଯିବ।
2 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ହେବ।
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି?
ଆପଣଙ୍କର ଫ୍ଲାଟ୍ ରେଟ୍ ରହିବ 8ରୁ 8.5% ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ।
ସେଇଟା ଆପଣ ଷ୍ଟାର୍ଟିଂ ହେଉଛି।
ଆଜ୍ଞା।
ତାପରେ ରେଞ୍ଜ ଟୁ ରେଞ୍ଜ ଦେଖିକି ଆପଣ ଚେଞ୍ଜ ହେବ। ସେଇଟା ଫାଇନାନ୍ସର ଭାଇଙ୍କ ସାଙ୍ଗେ ଡିଟେଲ୍ସ ବସିଲେ ସବୁ ସେ କଥା ହେଲେ ସେ ଆପଣଙ୍କୁ ବୁଝେଇଦେବେ। ଆଉ ସବୁ ଜିନିଷ ପଚାରିକି ବୁଝେଇଦେବେ, ତ ଆପଣ ଟିକେ ସମୟ ନେଇକି ଡିସିସନ୍ ନିଅନ୍ତୁ। ଅଲ୍ଟୋ 800 VXI ନା କ'ଣ ଅଛି ଭାଇ ଏଇଟା?
VXI model ଅଛି, 2018ର ପୁରା ଟପ୍ ମଡ଼େଲ୍ ରହୁଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିରେ ଆପଣ ସ୍କ୍ରାଚଲେସ୍ ପୁରା ପାଇବେ, ଅଲମୋଷ୍ଟ ସ୍କ୍ରାଚଲେସ୍ ପାଇବେ। ଆଉ ଫାଇନାଲ୍ ପ୍ରାଇସ୍ ୟାର ରଖା ହେଇଛି 2.5 ଲକ୍ଷ ଟଙ୍କା। ଇଅନ୍ ଆପଣ ଦେଖିଲେ 2.5 ଲକ୍ଷ ଟଙ୍କାରେ ବୁକିଂ ଅଛି ଏବେ। ଇଏ ବି ସେଇ 2018ର ଅଛି, 2.5 ଲକ୍ଷ ଟଙ୍କା ୟାର ପ୍ରାଇସ୍ ରଖାହେଇଛି। ଯଦି ଫାଇନାନ୍ସ ପୁରା ଫାଇନାଲ୍ ରେଟ୍ ପୁରା କହିଛି 2.5 ଲକ୍ଷ ଟଙ୍କା।
ଆଉ କିଛି କରିହେବ ନାହିଁ?
ତା ଦେହରୁ ଟଙ୍କାଟା ଆଜ୍ଞା କିଛି କାଟିବା ପାଇଁ କହିବେନି, କାହିଁକିନା ଓନରସିପ୍ ସାଙ୍ଗରେ।
Ownership ସାଙ୍ଗରେ?
ଆପଣଙ୍କୁ ଯେଉଁ ରେଟ୍ ମୁଁ କହୁଛି, କେବଳ ଖାଲି ଆପଣଙ୍କର ଏମିତି ରେଟ୍ କହୁଛି ଯେଉଁଟାକି ଆପଣ ମାର୍କେଟରେ ଟୋଟାଲ୍ ପାଇବେ ନାହିଁ।
18 VXI। ଇଏ ଆମର କେତେ ଡିପି ଲାଗିବ ଏଇଟା?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି
ତେଲ କେତେ ରହୁଛି ଭାଇ ଗଲାବେଳକୁ?
ଆପଣଙ୍କର ସବୁ ଗାଡ଼ିରେ 4ରୁ 5 ଲିଟର ପଡ଼ିକି ରହୁଛି ଆଜ୍ଞା।
ଟାଙ୍କିଟା ଆହୁରି ଆଗକୁ ଯିବ ନା?
ଆଜ୍ଞା।
ଆଉ ଯଦି ଆପଣ ଦୂରରୁ ଆସୁଛନ୍ତି, ଯେଉଁ ଗାଡ଼ି ନମ୍ବର ଭାଇ ତ ଆମର କହିଦେଉଛନ୍ତି ଅଲରେଡ଼ି ବୁକିଂ ଅଛି, ଦୂରରୁ ଆସୁଛନ୍ତି, ପଚାରି ଦିଅନ୍ତୁ ସେ ଗାଡ଼ି ଆପଣ ଆଭେଲେବୁଲ୍ ଅଛି ନା ନାହିଁ। କାରଣ ଗୋଟେ ଗୋଟେ ଗାଡ଼ି ଅଛି ଏମିତି ଅଲ୍ଟୋ ହେଇଗଲା, କୁଇଡ଼ କି ବୋଲେରୋ, ଲୋକ ଆସୁଛନ୍ତି କ୍ୟାସ୍ରେ ବି ନେଇକି ପଳାନ୍ତି।
ନେଇକି ଯାଉଛନ୍ତି।
ସେଥିପାଇଁ ଦୂରରୁ ଆସୁଥିଲେ ପଚାରି ଦିଅନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା। ପୁରା ବଜେଟ୍ରେ ଭାଇ ଯେମିତି କହିଥିଲେ, ଏଠି ଅଲ୍ଟୋ ଥୁଆ ହେଇଛି। ଏ କେତେରେ ଭାଇ କହିଥିଲେ ଏଇଟା?
ଅଲ୍ଟୋ ଦେଖିଲେ ଆପଣ ଗୋଟେ 2018ର, ଏ ଗାଡ଼ି ରହିବ ଆପଣଙ୍କର 2007ର। ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଯଦି, 2007ର ଗାଡ଼ି ଅଛି, 27 ପର୍ଯ୍ୟନ୍ତ RR fitness ହେରିକା ସବୁ ହେଇକି ଅଛି। ଗାଡ଼ି ଆପଣଙ୍କର ଟଙ୍କାଟର କାମ କିଛି ନାହିଁ, କିଛି କରିବାକୁ ବି ପଡ଼ିବନି। ଫାଇନାଲ୍ ପ୍ରାଇସ୍ ୟାର 80,000 ଟଙ୍କା ରଖାହେଇଛି।
RR ସାଙ୍ଗରେ?
RR ହେଇକି ଅଲରେଡ଼ି ଅଛି 2027 ପର୍ଯ୍ୟନ୍ତ।
27 ଯାଇ ଚାଲିବ ନା? ଇଏ ଭାଇ କେତେ 15-16 ଆସିବ ମାନେ?
17, 18, 19 ଭଳିଆ ଆସିବ ଆଜ୍ଞା।
ଏସି ଚାଲୁଛି?
ସବୁ ଚାଲୁଛି ଆଜ୍ଞା।
ରେଡ଼ି ପୁରା?
ରେଡ଼ି ପୁରା, ଟଙ୍କାଟର କାମ କରିବାକୁ ପଡ଼ିବନି।
ଆଉ ଗୋଟେ କଥା ହେଉଛି, ଯଦି ଏକ୍ସଚେଞ୍ଜ କରିବା ପାଇଁ ବି ଚାହୁଁଛନ୍ତି, ସେମ୍ ଡେ ଏକ୍ସଚେଞ୍ଜ କରି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର, ତାଙ୍କ ପେପର ହେବା ଦରକାର। ଗାଡ଼ିର ଭାଲୁଏସନ୍ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ରେଟ୍, ଦେନ୍ ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା।
କ୍ୱିଡ୍ କ୍ଲାଇମ୍ବର ବ୍ଲୁ କଲର୍ରେ ବଢ଼ିଆ ଦେଖାଯାଉଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଭୁବନେଶ୍ୱର ନମ୍ବରରେ। ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମ୍ୟାନୁଆଲ୍ ରହିବ ଆପଣଙ୍କର। କ୍ୱିଡ୍ର କ୍ଲାଇମର ମଡ଼େଲ, ପୁରା ଟପ୍ ମଡ଼େଲ ରହୁଛି। 2019 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ଆପଣଙ୍କର ବ୍ଲୁ କଲର୍ ଅଛି, ସ୍ପୋର୍ଟି ଲୁକ୍ରେ ଗାଡ଼ି ପୁରା ରହିବ। ୟୁଥ୍ଙ୍କର ପୁରା ଫେଭରେଟ୍ ଗାଡ଼ି। ଫାଇନାଲ୍ ରେଟ୍ ୟାର ଆଜ୍ଞା 3 ଲକ୍ଷ ଟଙ୍କା ରଖାହେଇଛି, ଅନ୍ ଟେବୁଲ୍। ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେବନି, ପୁରା ଫାଇନାଲ୍ ରେଟ୍ ହିଁ ଅଛି ଆଜ୍ଞା।
19ର? ହଁ।
19ର ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି ପାଇବେ। 3 ଲକ୍ଷ ଟଙ୍କା ପୁରା ଫାଇନାଲ୍ ରେଟ୍ ଅଛି। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ଆଉ ଆପଣଙ୍କର ଦେଖନ୍ତୁ, ନୂଆ 7 ପାଖାପାଖି ବୋଧେ ଆଉଛି ଭାଇ, ଟପ୍ ମଡ଼େଲ।
7।
10, 15 ପାଖାପାଖି ପଳେଇ ଆଉ ଆପଣଙ୍କର 19ର ଗାଡ଼ି, ମାଇଲେଜ୍ ବି ଆପଣଙ୍କୁ 17-18।
ଆଜ୍ଞା।
ତା ସାଙ୍ଗରେ ଛୋଟ ଗାଡ଼ି ହେଲେ ବି ଅଲ୍ଟୋ ଫଲ୍ଟୋ ଆପଣ ଯେହେତୁ ମାର୍କେଟରେ ଅଧିକ ଚାଲୁଛି, ତା ଉପରକୁ ଯାଇ ଯିବାକୁ ଚାହୁଁଛନ୍ତି, ଇଏ ଗୋଟେ ଭଲ ଅପସନ୍ ରହିବ। ଆଉ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ, ଚଲାନ୍ତୁ। ଆଉ ଗୋଟେ କଥା କହିବି, ବହୁତ ଲୋକ କ'ଣ କରନ୍ତି ନା, ଗାଡ଼ି ନେଇ ସାରିଲା ପରେ ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ଚେଞ୍ଜ କରନ୍ତିନି। ସେଇଟା କରନ୍ତୁ ଯେମିତି ହେଲେ।
ନିହାତି କରିଦେବେ। ଆଜ୍ଞା।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ କଥା, ଗାଡ଼ି ଚଲେଇକି ଯାଉଛନ୍ତି, ସେଇଟା କୁହନ୍ତୁ, ଭାଇ କ୍ଲଚ୍ ଟାଇଟ୍ ହେଲା କି ଗିଅର ପଡ଼ିଲାନି କି ଆମର ଏସି ଟିକେ ଭାଇ କମ୍ ଥଣ୍ଡା ହଉଛି, ସେଇଟା ଆସିକି କୁହନ୍ତୁ। ଗାଡ଼ି ଥୋଇ ଦେଇକି ପଳେଇଲେ ଆପଣ କେମିତି କ'ଣ ଜାଣିବେ ସବୁ ଜିନିଷ ଆଉ କେମିତି କଥା ହେବେ?
ଆପଣ ନିଜେ ଆସିବେ, ଗାଡ଼ି ନିଜେ ଚଲେଇବେ, ଦେଖିବେ, ଯଦି କିଛି କାମ ଆପଣଙ୍କୁ ଲାଗିଛି ଆମକୁ କହିବେ।
ଚଲେଇଲା ବେଳେ କଥା ହୁଅନ୍ତୁ।
ଆମର ତ ଏତିକି ବିଶ୍ୱାସ ଯେ ଆପଣ ଆମ ଗାଡ଼ିରେ ଯେତିକି ସବୁ ଗାଡ଼ି ଦେଖୁଛନ୍ତି, କେଉଁଥିରେ ଟଙ୍କାଟେ କିଛି କାମ ପାଇବେନି। ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ନିହାତି କୁହନ୍ତୁ, ସେ ଅନୁସାରେ ଆପଣ ଡିସାଇଡ଼୍ କରିକି ଗାଡ଼ି ନିଅନ୍ତୁ।
ତା ପାଖରେ ଏଠି ଇକୋ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ, 5 ସିଟର ବାଲା ଅଛି, ଏସି ବାଲା।
ଏସି ବାଲା ରହିବ। ଆପଣଙ୍କର ଗାଡ଼ି ରହିବ 2018 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆପଣଙ୍କର ଫାଇନାଲ୍ ରେଟ୍ ରଖାହେଇଛି 3,55,000 ଟଙ୍କା। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେବ।
70,000 ହେବ ନା?
ଆଜ୍ଞା।
ଆଉ ଆମର 4 କି 5 ବର୍ଷ ପାଖାପାଖି ହେବ?
5 ବର୍ଷ ପାଖ, 5 ବର୍ଷ ହେଇଯିବ ଆପଣ। 5 ସିଟର ଅଛି, ଆପଣ 7 ସିଟର ନେଇକି ୟାକୁ କରିବେ।
Private ଅଛି ଆଉ। ଏ ଟଙ୍କା କେତେ, 2000 ହେଉଛି ସର୍ଭିସିଂ?
2000 ଟଙ୍କା, 2000 2.5, 2200 ଟଙ୍କା ଭିତରେ ଆପଣଙ୍କର ହେବ।
ପୁରା ବଜେଟ୍ ଟାଇଟ୍ ଅଛି, କିନ୍ତୁ ଆପଣଙ୍କର କହିବା ଭ୍ୟାନ୍ ଟାଇପ୍ର ଗୋଟେ ଗାଡ଼ି ଦରକାର, ଜିନିଷପତ୍ର ଲୋଡ଼୍ ସାଙ୍ଗରେ ନେଇକି ଆପଣଙ୍କର ମଲ୍ଟିପୁଲ୍ ମାନେ ଘର ଲୋକଙ୍କୁ ବି ସାଙ୍ଗରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ ଅପସନ୍ ବି ଚୁଜ୍ କରିପାରିବେ। ତା ପାଖରେ ଆମର ପେଟ୍ରୋଲରେ ଗାଡ଼ି ଦରକାର, କିନ୍ତୁ ଆପଣ ହୁଣ୍ଡାଇ ପସନ୍ଦ, ଏକ୍ସେଣ୍ଟ ଦେଖିପାରୁଥିବେ ଅଛି, SX ଅଛି।
ଆଜ୍ଞା, ପୁରା ଟପ୍ ମଡ଼େଲ୍ ରହିବ ଆପଣଙ୍କର। ଯଦି ଆପଣ ଗାଡ଼ି ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଥିବେ କିମ୍ବା କମର୍ସିଆଲ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ଗାଡ଼ି ଅଛି ଆପଣଙ୍କର 2014ର ଗାଡ଼ି ରହିବ। ଆଉ ଫାଇନାଲ୍ ରେଟ୍ ୟାର ରଖାହେଇଛି 2,95,000 ଟଙ୍କା। ଗାଡ଼ି ଏବେ ଆକ୍ଚୁଆଲି ବୁକିଂ ଅଛି, ତାଙ୍କର ଫାଇନାନ୍ସରେ ଡକୁମେଣ୍ଟସ୍ ପଡ଼ିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ କଲ୍ କରନ୍ତୁ। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଦେନ୍ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି।
ଆଉ ଗୋଟେ କଥା ହେଉଛି କ'ଣ ନା, ଆଗକୁ ଆହୁରି ଗାଡ଼ି ଆସିବ, ଏତିକିରେ ସରୁନାହିଁ ଗାଡ଼ି, ଆହୁରି ଆଗକୁ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତାହେଲେ ସେଭରଲେଟ୍ ସେଲ୍ ବି ଗୋଟେ ଅଛି ପେଟ୍ରୋଲର। ଇଏଟା ଭାଇ କ'ଣ ଅଛି?
ଗାଡ଼ି ଆପଣଙ୍କର ରହିବ 2016ର, ହ୍ୱାଇଟ୍ କଲର୍ ଅଛି। ଦେଖନ୍ତୁ, ଆପଣଙ୍କର କମର୍ସିଆଲ କରନ୍ତୁ କିମ୍ବା ପ୍ରାଇଭେଟ୍ କରନ୍ତୁ, ବଢ଼ିଆ ରହିବ ଗାଡ଼ି।
ଏ ମାଇଲେଜ୍ କେତେ ହେଉଛି ଏଇଟା?
ମାଇଲେଜ୍ ରହିବ 17-18 ଭଳିଆ ରହିବ ଆପଣଙ୍କର।
17-18 ନା?
16 ଯଦି ଆପଣ ଡିଜାୟାର କିମ୍ବା ଆମେଜ୍ ନେଉଛନ୍ତି, ଆପଣଙ୍କୁ ପାଖାପାଖି ପଡ଼ିଯିବ 4.5, 4
ଇଞ୍ଜିନ୍ କେତେ, 1.2 ନା କେତେ ରହୁଛି?
1.2 ରହିବ, 1.3 ରହିବ ଏଇଟା।
1.3 petrol ନାଇଁ?
ପେଟ୍ରୋଲ ରହିବ।
ଏଠି ପାୱାରଫୁଲ୍ ଅଧିକ ରହିବ।
ପାୱାରଫୁଲ୍ ଅଧିକ ରହିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି 2,35,000 ଟଙ୍କା। ଇଏ ତ ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ନେବା ପାଇଁ ପଡ଼ିବ।
ଟାୟାର ବି ଚାରିଟା ନୂଆ ଲାଗିଛି ନା?
ନୂଆ ଲାଗିଛି ଆଜ୍ଞା।
ଇନ୍ସୁରାନ୍ସ ଟିକେ?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଲାଇନ୍ ଉପରେ କ'ଣ ଭାଇ ଗାଡ଼ି ଦେଖିବା ପାଇଁ?
ଗାଡ଼ି ଆପଣ ଗ୍ରାଣ୍ଡ i10 ପାଇବେ, ସୁଇଫ୍ଟ ପାଇବେ, i20 ପାଇବେ ଆପଣଙ୍କର ଆଗକୁ।
Elite i20?
Elite i20, espresso ଆସିବାର ଅଛି। ଏସବୁ ଗାଡ଼ି ଲାଇନ୍ରେ ଅଛି।
ବୋଲେରୋ ହେରିକା ଆସିବ?
ବୋଲେରୋ ଆପଣଙ୍କର 9 ସିଟର ଏବେ ଅଛି ଗୋଟେ, 2014-15ର ବୋଲେରୋ ଆସିବାର ଅଛି।
ବଜେଟ୍ ଭିତରେ ନା?
ବଜେଟ୍ ଭିତରେ ଆସିବାର ଅଛି।
ବାଟଟା ଭାଇ କହୁଛନ୍ତି?
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ ପୁରା ଆସିବେ, ପୁରା ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆପଣ ପାଇଯିବେ। ସାମ୍ନାରେ ଆପଣଙ୍କର ମୋଟୱାନି ଆପାର୍ଟମେଣ୍ଟ ରହିବ, ବଡ଼ ଆପାର୍ଟମେଣ୍ଟ। ଏପଟ ସାଇଡ଼୍ରେ ସେ ଆପାର୍ଟମେଣ୍ଟ ଆପଣଙ୍କର ରୋଡ଼ରେ ଆପଣ ଦେଖିବାକୁ ପାଇବେନି।
ମେନ୍ ସାଇନ୍ ପୁରା ନା?
ପୁରା ମେନ୍ ସାଇନ୍। ପାଖରେ ଆପଣଙ୍କର ମାରୁତି ସୁଜୁକି ଏରିନା ସୋରୁମ୍, ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରହିବ। ଏପଟୁ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି ଆପଣ, ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଦେଖିବେ। ଆଦିତ୍ୟ ହୁଣ୍ଡାଇରୁ ଜଷ୍ଟ 40-50 ମିଟର ଭିତରେ ରହିଯିବ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡ଼େଟ୍ ଅଛି। ମ୍ୟାପ୍ରେ ସର୍ଚ୍ଚ କରିକି ଆସନ୍ତୁ, ନହେଲେ ନାହିଁ ମୋତେ କଲ୍।
ଜିଏନ୍ ଅଟୋ ଡିଲ୍ ତମାଣ୍ଡୋ ମାରିଦେବେ, ଆସି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପ୍ରାଇସିଂଠୁ ନେଇକି ଆପଣ ବୋଲେରୋ ବି ଏବେ ଆସ୍ତେ ଆସ୍ତେ ଆସୁଛି, ଆଉ ନୂଆ ନୂଆ ଗାଡ଼ି ଆସିକି ପହଞ୍ଚିବ।
ଡାଇରେକ୍ଟ ଜାଗା ଉପରେ ପହଞ୍ଚିବେ।
କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆପଣଙ୍କୁ ଗାଡ଼ି ସବୁ ରେଟ୍ ୱାଇଜ୍ କେମିତି ଲାଗିଲା ଆଉ ସର୍ଭିସ୍ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଫିଜିକାଲି ଆପଣ ଜାଗା ମୁଣ୍ଡକୁ ଆସନ୍ତୁ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ନିଖିଲେଶ ଭାଇ ଆଉ ମୁଁ, ଜିଏନ୍ ଅଟୋ ଡିଲ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।